ଭୂତ, ପ୍ରେତ ଓ ଆତ୍ମା ବିଷୟରେ କିଏ ବା ନ ଜାଣେ? କେହି ଏହାକୁ ବିଶ୍ୱାସ କରନ୍ତି ତ କେହି ଏହି କଥାକୁ ଅବିଶ୍ୱାସ କରନ୍ତି। ତା ଛଡ଼ା ଆଧୁନିକ ଯୁଗରେ ଏସବୁ କହିଲେ କେହି କେହି ହସରେ ଉଡ଼ାଇ ଦିଅନ୍ତି। କେବଳ ମନୋରଞ୍ଜନ ପାଇଁ ଲୋକେ ଭୂତ ପ୍ରେତକୁ ନେଇ ତିଆରି ହେଉଥିବା ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରନ୍ତି। ତେବେ ସତରେ କ'ଣ ଭୂତ ଅଛି ବା ସେମିତି କିଛି ଜାଗା ଅଛି ଯେଉଁଠି ଆତ୍ମାଙ୍କ ରାଜ୍ ଚାଲେ? ଆମ ଦେଶରେ ଏପରି କିଛି ଭୂତିଆ ସ୍ଥାନ ରହିଛି, ଯାହାକୁ ନେଇ ସରକାର ମଧ୍ୟ ପାବନ୍ଦି ଲଗାଇଛନ୍ତି। ଏହି ଭୟାନକ ସ୍ଥାନ ବିଷୟରେ ଜାଣିଲେ ଆପଣ ବି କିଛି ମାତ୍ରାରେ ଏହାକୁ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଭାଙ୍ଗର କିଲା। ଯାହା ରାଜସ୍ଥାନ ଓ ଅଲୱର ଜିଲ୍ଲାରେ ଅବସ୍ଥିତ। ଭାଙ୍ଗର ଏହି କିଲ୍ଲା ରାଜା ଭଗବାନ ଦାସ 1573ରେ ନିଜ ପୁଅ ମାଧବ ସିଂଙ୍କ ପାଇଁ ନିର୍ମାଣ କରିଥିଲେ, ଯାହା ସେହି ସମୟରେ ଭାଙ୍ଗର ରାଜଧାନୀ ଥିଲା। ଦିନ ଥିଲା ଏଠାରେ ଲୋକେ ଖୁବ୍ ଖୁସିରେ ବସବାସ କରୁଥିଲେ, କିନ୍ତୁ କାଳକ୍ରମେ ଏହା ଖୁବ୍ ଭୟାନକ ଭୂତିଆ ଜାଗାରେ ପରିଣତ ହୋଇଗଲା। ଏହା ଭୂତିଆ ହେବା ପଛରେ ଅନେକ କାହାଣୀ ରହିଛି। କିମ୍ବଦନ୍ତୀ ଅନୁସାରେ କେହି କେହି କୁହନ୍ତି ଯେ ଏଠାକାର ରାଜକୁମାରୀ ରତ୍ନାବତୀ ଖୁବ୍ ସୁନ୍ଦରୀ ଥିଲେ। ତାଙ୍କ ଖୁବସୁରତିର ଚର୍ଚ୍ଚା ଏତେ ଅଧିକା ଥିଲା ଯେ ତାଙ୍କୁ ପାଇବା ପାଇଁ ଅନେକ ରାଜକୁମାର ସ୍ୱପ୍ନ ଦେଖୁଥିଲେ। ଥରେ ରାଜକୁମାରୀ ତାଙ୍କ ସାଙ୍ଗମାନଙ୍କ ସହ ନିକଟସ୍ଥ ବଜାରକୁ ଯାଇଥିଲେ। ସେଠାରେ ଏକ ଯାଦୁଗର ଥିଲା, ଯିଏକି କଳା ଯାଦୁ କରିବାରେ ଖୁବ୍ ମାହିର ଥିଲା। ସେହି ଯାଦୁଗର ରାଜକୁମାରୀ ରତ୍ନାବତୀଙ୍କୁ ଦେଖି ତାଙ୍କ ପ୍ରେମରେ ପଡ଼ିଗଲା ଓ ବାରମ୍ବାର ରାଜକୁମାରୀଙ୍କୁ ବିବାହ କରିବାର ପ୍ରସ୍ତାବ ଦେଲା। ହେଲେ ରାଜକୁମାରୀ ଏଥିରେ ରାଜି ହେଲେ ନାହିଁ। ତେଣୁ ସେ କଳା ଯାଦୁ କରି ରାଜକୁମାରୀ ବ୍ୟବହାର କରୁଥିବା ଅତରରେ କିଛି ମିଶାଇ ଦେଲା, ଯାହା ବ୍ୟବହାର କରିବା ମାତ୍ରେ ରାଜକୁମାରୀ ତା ଆଡ଼କୁ ଆକୃଷ୍ଟ ହୋଇଯିବେ। ହେଲେ ରାଜକୁମାରୀ ସେହି ଅତରକୁ ବ୍ୟବହାର ନ କରି ତାକୁ ଫୋପାଡ଼ି ଦେଲେ, ଯାହା ଜାଣିପାରି ଯାଦୁଗର ଧମକ ଦେଲା, ଯଦି ସେ ତାଙ୍କ କଥାରେ ରାଜି ନ ହୁଅନ୍ତି ତେବେ ସେହି କିଲ୍ଲାକୁ ଅଭିଶପ୍ତ କରିଦେବେ। ହେଲେ ରାଜକୁମାରୀ ଅତି ଚାଲାକିର ସହ ସେହି ଯାଦୁଗରକୁ ମାରିଦେଲେ, କିନ୍ତୁ ମୃତ୍ୟୁ ପୂର୍ବରୁ ହିଁ ଯାଦୁଗର ଏହି ସ୍ଥାନକୁ ଅଭିଶପ୍ତ କରିଦେଲା ଓ ରତ୍ନାବତୀଙ୍କୁ ଅଭିଶାପ ଦେଲା, ଏହି କିଲ୍ଲା ଲୋକ ଶୂନ୍ୟ ହୋଇଯିବ, ଏଠାକୁ ଯିଏ ଆସିବ ସେ ମରିବ। ତା ପରଠାରୁ ହିଁ ସେହି କିଲ୍ଲାରେ ରହୁଥିବା ଲୋକେ ଧୀରେ ଧୀରେ ମୃତ୍ୟୁ ମୁଖରେ ପଡ଼ିଲେ ଓ ରତ୍ନାବତୀ ମଧ୍ୟ ଏହି ଘଟଣା ପରେ ମୃତ୍ୟୁବରଣ କଲେ। ସେବେଠାରୁ ଏହି କିଲ୍ଲା ଭିତରେ ଅନେକ ଲୋକଙ୍କ ଚିତ୍କାର ଶୁଣାଯାଏ। କୁହାଯାଏ ରତ୍ନାବତୀଙ୍କ ସମେତ ଅନେକ ଲୋକଙ୍କ ଆତ୍ମା ଏଠାରେ ଘୁରି ବୁଲୁଛି। ଏହି କିଲ୍ଲା ଭିତରକୁ ଥରେ ଯିଏ ଯାଇଛି ଆଉ ସେଠାରୁ ଫେରି ନାହିଁ। ଯିଏ ଏହି କଥାକୁ ନ ମାନି ସେହି କିଲ୍ଲାକୁ ଯାଇଛି, ତାର ମୃତ୍ୟୁ ହୋଇଛି। ତେଣୁ ଲୋକେ ଏହି ସ୍ଥାନକୁ ଭୂତିଆ କିଲ୍ଲା ବୋଲି ମାନନ୍ତି। କୁହାଯାଏ ଏଠାରେ ମୃତ୍ୟୁ ହୋଇଥିବା ଲୋକଙ୍କ ଚିତ୍କାର ଶୁଣିବାକୁ ମିଳେ। ବାରମ୍ବାର ଏଭଳି ଘଟଣା ଘଟିବା ପରେ ଭାରତ ସରକାରଙ୍କ ତରଫରୁ ଏହି ସ୍ଥାନରେ ଏକ ସୂଚନା ଫଳକ ଲଗାଯାଇଛି। ସୂର୍ଯ୍ୟାସ୍ତ ପରେ ଏହି କିଲ୍ଲାର ଦ୍ୱାର ବନ୍ଦ କରାଯାଏ। ଏହା ମଧ୍ୟକୁ ଯିବାକୁ କାହାରିକୁ ଅନୁମତି ନାହିଁ। Bureau report, Odisha Bhaskar.